ବିଧାନସଭାରେ ଉଠିଲା କଟକ ବାଲିଯାତ୍ରା ଅବ୍ୟବସ୍ଥା ପ୍ରସଙ୍ଗ। ଗଣକବି ବୈଷ୍ଣବ ପାଣି ମଞ୍ଚରେ ରେକର୍ଡ ଡ୍ୟାନ୍ସ ପ୍ରଦର୍ଶନକୁ ନେଇ ଆପତ୍ତି ଉଠାଇଲେ ବିଧାୟକ ଶାରଦା ପ୍ରଧାନ। ଓଡ଼ିଆ ଅସ୍ମିତା ପ୍ରତି ଏହା ଅପମାନ। ନିଲାମ ଅବ୍ୟବସ୍ଥା ନେଇ ଘେରିଲେ ବିଧାୟିକା ସୋଫିଆ ଫିରଦୋସ। ୟୁନେସ୍କୋ ମାନ୍ୟତା ଦାବି କଲେ ବିଧାୟକ ଦେବୀରଞ୍ଜନ ତ୍ରିପାଠୀ। ଉତ୍ତର ରଖିଲେ ସଂସ୍କୃତି ମନ୍ତ୍ରୀ। ନାବାଳିକାଙ୍କୁ ବିବାହ ପ୍ରତିଶ୍ରୁତି ଦେଇ ଦୁଷ୍କର୍ମ ଅଭିଯୋଗରେ ପ୍ରେମିକ ଗିରଫ। ଅନୁଗୁଳ ବାଗଡ଼ିଆ ଥାନା ଅଞ୍ଚଳର ଏ ଘଟଣା। ଦୀର୍ଘ 4 ବର୍ଷ ଧରି ନାବାଳିକାଙ୍କୁ ଦେଇଥିଲେ ବିବାହ କରିବାର ପ୍ରତିଶ୍ରୁତି। ପ୍ରତାରଣା ଅଭିଯୋଗ ପରେ ବିଭିନ୍ନ ସ୍ଥାନରେ ରେଡ୍ କରି ଧରିଲା ପୁଲିସ। ଡାକ୍ତରୀ ମାଇନା ପରେ କୋର୍ଟ ଚାଲାଣ। ବ୍ରାହ୍ମଣୀରେ ଭାସୁଛି ନବଜାତ ଶିଶୁ କନ୍ୟାର ମୃତଦେହ। ଢେଙ୍କାନାଳ ପରଜଙ୍ଗ କୁନ୍ଦନଦେଇପୁର ନିକଟ ନଦୀରୁ ନବଜାତ ମୃତଦେହ ଠାବ। ନଦୀରେ ଭାସୁଥିବା ଦେଖି ପୋଲିସକୁ ଖବର ଦେଇଥିଲେ ଲୋକେ। ମୃତଦେହ ଜବତ କରି ତନାଘନା କରୁଛି ପୋଲିସ। କୂଅରେ ଫସିଲା ଭାଲୁ। ଗଞ୍ଜାମ ଭୀଷ୍ମଗିରି ବନଖଣ୍ଡ ଫାଶୀଗୁଡ଼ା ଗାଁରେ କୂଅ ମଧ୍ୟକୁ ଖସି ପଡ଼ିଛି ଭାଲୁ। ଦେଖିବା ପାଇଁ ଲୋକଙ୍କ ନାହିଁ ନଥିବା ଭିଡ଼। ଖବର ପାଇ ଭାଲୁକୁ ସୁରକ୍ଷିତ ଉଦ୍ଧାର କଲା ଅଗ୍ନିଶମ ବାହିନୀର ଟିମ୍। ୟୁଏସ୍ଏଆଇଡି ପ୍ରସଙ୍ଗରେ ବଢ଼ିଲା ବିବାଦ। ଭୋଟର ଟର୍ଣ୍ଣଆଉଟ୍ ନାମରେ ପୂର୍ବତନ ବାଇଡେନ୍ ପ୍ରଶାସନ ପକ୍ଷରୁ ପ୍ରଦତ୍ତ 21 ନିୟୁତ ଡଲାର ସହାୟତାକୁ ନେଇ ପ୍ରଶ୍ନ ଉଠାଇଲେ ଟ୍ରମ୍ପ ଓ ଏଲନ୍ ମସ୍କ। ଶ୍ୱେତପତ୍ର ଦାବି କଲା କଂଗ୍ରେସ। ୟୁପିଏ ତୁଳନାରେ ଏନ୍ଡିଏ ଶାସନ ସମୟରେ ପାଣ୍ଠି ହ୍ରାସ ଘଟିଥିବା ଦର୍ଶାଇଲା ବିଜେପି। ସସ୍ପେନ୍ସରେ ପୂର୍ବତନ ଅଧ୍ୟକ୍ଷା ବୀଣା ରେଡ୍ଡୀଙ୍କ ଭୂମିକା। ଖତମ ହେଲା ଦିଲ୍ଲୀ ଲେଡିଡନ୍ ତଥା କୁଖ୍ୟାତ ଗ୍ୟାଙ୍ଗଷ୍ଟର ହାସିମ ବାବାର ପତ୍ନୀ ଜୋୟା ଖାଁର ଖେଳ। 1 କୋଟି ଟଙ୍କାର 270 ଗ୍ରାମ ହେରୋଇନ୍ ରଖିଥିବା ଅଭିଯୋଗରେ ଗିରଫ। ପ୍ରତ୍ୟକ୍ଷ ପ୍ରମାଣ ଅଭାବରୁ ବର୍ଷ ବର୍ଷ ଧରି ତଦନ୍ତକାରୀ ସଂସ୍ଥା କରିପାରୁନଥିଲେ ଗିରଫ। ହତ୍ୟା, ବଳପୂର୍ବକ ଅର୍ଥ ଆଦାୟ ଅଭିଯୋଗରେ ତିହାର ଜେଲରେ ରହିଛି ସ୍ୱାମୀ। ବନ୍ଧୁକ ମୁନରେ ଲୁଟ୍। ଯାଜପୁର ମଙ୍ଗଳପୁର ବୋତଲଡାଙ୍ଗ ଗାଁରେ ଘରେ ପଶି ଲୁଟ୍ କଲେ ଦୁର୍ବୃତ୍ତ। ଜୋର ଜବରଦସ୍ତ ଘରେ ପଶି ବନ୍ଧୁକ ଦେଖାଇ ଡକାୟତି। ତନାଘନା କରୁଛି ପୋଲିସ। ବାଲି ଚୋରା ଚାଲାଣ ଅଭିଯୋଗରେ 50ରୁ ଅଧିକ ହାଇୱା ଜବତ। ପଶ୍ଚିମବଙ୍ଗକୁ ଚାଲାଣ ବେଳେ ଧରିଲା ଜଳେଶ୍ୱର ପୋଲିସ। ଜାତୀୟ ରାଜପଥ ଏକାଧିକ ପେଟ୍ରୋଲ ପମ୍ପରେ ଚଢ଼ାଇ କରି ହାଇୱା ସବୁକୁ ଧରିଲା ପୋଲିସ। ଗାଡ଼ିଗୁଡ଼ିକ ଖଣିଜ ବିଭାଗକୁ ହସ୍ତାନ୍ତର।